ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କର କ୍ୱେଶ୍ଚନ୍ ରହୁଥିଲା କି ବହୁତ ବହୁତ ଜଣ କ୍ୱେଶ୍ଚନ୍ କରୁଥିଲେ, ପ୍ରୀତମ ଭାଇ, ପମି ଦିଦି, ଆପଣଙ୍କର ମ୍ୟାରେଜ୍ କ'ଣ ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍? ତ ସେଇ ତାରି ଡିଟେଲ୍ସ ଉପରେ ଆମେ ଏଇକ୍ଷଣି ବର୍ତ୍ତମାନ କଥାବାର୍ତ୍ତା ହେବା। ପମି ବି ଅଛନ୍ତି ପାଖରେ। ତ ପ୍ରଥମ ଷ୍ଟାର୍ଟିଂରୁ କ'ଣ ହେଇଥିଲା, କ'ଣ ନାହିଁ, ଆଉ କେମିତି କେମିତିରେ ବାହାଘର ହେଲା, କ'ଣ ଅସୁବିଧା ସୁବିଧା ହେଇଥିଲା, ସବୁ ଆମେ ଏଇକ୍ଷଣି କଥାବାର୍ତ୍ତା ହେବା ଏ ବ୍ଲଗ୍ ମାଧ୍ୟମରେ। ତ ଆପଣ ବ୍ଲଗ୍ଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ତ ଆପଣ ଜାଣିପାରିବେ ପ୍ରୀତମ ଆଉ ପମି ଦିଦିଙ୍କର ବାହାଘର କେମିତି ହେଇଥିଲା, ଲଭ୍ ନା ଆରେଞ୍ଜ। ମୁଁ ତ କିଛି କହିବି, ତାପରେ ପମି ବି କହିବେ। ତ ଚାଲନ୍ତୁ ଆରମ୍ଭ କରିବା। ଫାଷ୍ଟ ତ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ପମି ଯିଏ ସିଏ ହେଉଛନ୍ତି ମୋ ତଳେ ଯିଏ ଭଉଣୀ ମାମୁନି, ତାଙ୍କ ସାଙ୍ଗ। ତ ସେ ସାଙ୍ଗର ହଷ୍ଟେଲରେ ରହୁଥିଲେ। ତ ମୁଁ ଫାଷ୍ଟ ଟାଇମ୍ ଯେତେବେଳେ ଗଲି ଦେଖା କରିବା ପାଇଁ ଆମ ଝିଅକୁ, ଦେଖା କରିବା ପାଇଁ ନାଇଁ, ଘରୁ କ'ଣ ଦେଇଥିଲେ ବାପା, ନେଇକି ତାଙ୍କୁ ଯାଇଥିଲି ତାଙ୍କ ହଷ୍ଟେଲକୁ ଦେବା ପାଇଁ। ତ ସେତେବେଳେ ମୁଁ ଦେଖିଥିଲି ପମିକି, ସେମିତି ଯେତେ ମାନେ ଆଟ୍ରାକ୍ସନ୍ ନଥିଲା କି ଏତେ ଜଣାଶୁଣା ନଥିଲା ମୋର ତାଙ୍କ ପ୍ରତି। ମୁଁ ଯାଇଲି ଦେଖା କରିବା ପାଇଁ, ଝିଅକୁ ଦେଖିକି କ'ଣ ଜିନିଷପତ୍ର ଦେଇକି ଆଇଲି। ଆଉ ସେତେବେଳେ ମୁଁ ଜାଣିନଥିଲି କି ଇଏ ପମି କି ଇଏ କ'ଣ, ମୁଁ ଜାଣିନଥିଲି।
କେମିତି ଜୁହାର ହେଇଥିଲ ମୁଁ?
ସମସ୍ତେ ଆକ୍ଚୁଆଲି ଆସିକି ଜୁହାର ହେଇଥିଲେ। ଆଉ ପମି ଯେତେବେଳେ ଫାଷ୍ଟ ଟାଇମ୍ ଆସିଥିଲେ, ତାଙ୍କ ଆମ ଝିଅର ସାଙ୍ଗ ବି ଆସିଥିଲେ ଚାରି ପାଞ୍ଚ ଜଣ। ସେମାନେ ଆସିକି ଭାଇ ଜୁହାର ହେଇଗଲେ, ଇଏ ହେଲେ। ପମି ବି ଆସିଥିଲେ, ତମେ ଜୁହାର ହେଇଥିଲ ନା?
ସେମାନେ ନମସ୍କାର କଲେ, ମୁଁ
ହଁ, ସେମାନେ ନମସ୍କାର କରିଥିଲେ, ଇଏ ଜୁହାର ହେଲେ। ପମି ବୋଧେ ଭାବିନଥିଲେ କି ୟାଙ୍କ ସହିତ ମୋର ବାହାଘର, ସେଥିପାଇଁ ପ୍ରଥମେ ଆଶୀର୍ବାଦ ନେଇଯାଏ।
ନା, ମୁଁ ଭାବି ନଥିଲି ଏମିତି। ମୁଁ ମାନେ କଥା ହଉଥିଲି ଫୋନରେ, ଅନ୍ୟମାନେ ସେମାନେ ନମସ୍କାର କଲେ।
ଆଚ୍ଛା, ତ
ଭାଇ ନା।
ସେତେବେଳେ ଭାଇ ଥିଲି ଭାଇ। ଆଉ ତ ଦେଖିଲି, ମୁଁ ଯେତେବେଳେ ଦେଖିନଥିଲି, ମୁଁ ଫେର ପଳେଇ ଆଇଲି। ବୋଧେ ମୁଁ ସକାଳେ 10ଟା 10:30 ବେଳେ ପହଞ୍ଚିଲି ଓ 2ଟା 2:30 ବେଳେ ମୁଁ ପଳେଇ ଆଇଲି। ତ ତା 7-8 ଦିନ କି 10 ଦିନ ଭିତରେ ଆମ ଝିଅ ଆଇଲା ଘର ପାଖକୁ। ଆସିଲା ପରେ ତା ମୋବାଇଲରେ ମୁଁ ଦେଖିଲି। ମୁଁ ଯେତେବେଳେ ପମିକୁ ମାନେ କ୍ଲିୟରଲି ଜାଣିନଥିଲି, ଭଲସେ ଦେଖିଲି, ତାଙ୍କ ଫଟୋ ଦେଖିଲି ଆମ ଝିଅ ମୋବାଇଲରେ। ମୁଁ ପଚାରିଲି, ମାମିନ, ଏଇ ଝିଅଟା କିଏ? ଏ କହିଲା, ମୋ ସାଙ୍ଗ, ତମେ ଯାଇଥିଲ ଯିଏ ତମକୁ ଜୁହାର ହେଲା, ତମେ ତାଙ୍କୁ ଜାଣିପାରୁନ ନା? ତ ମୁଁ ଯେତେବେଳେ ଆମ ଝିଅକୁ ପଚାରିଲି, ମୁଁ କହିଲି, ତୋ ସାଙ୍ଗ ହିସାବରେ, ତୋ କ୍ଲୋଜ୍ ଫ୍ରେଣ୍ଡ, ଆଉ ପଚାରିକି ଦେଖେ କ'ଣ କହୁଛନ୍ତି। ମାନେ ପ୍ରଥମେ ତ ତାର ମତାମତ ନେ। ମାମିନ ପଚାରିଲେ ନା, କ'ଣ କହିଲେ ତୁମକୁ?
ମୁଁ ଘରକୁ ଫୋନ କରି
ହୁଁ, ତାହେଲେ ଘରକୁ ଫୋନ୍ କରିକି କହିବାକୁ କହିଲେ। ମାମିନ ମୋତେ ସଜେସନ୍ ଦେଲା କି ଆଉ ହେଉଛି ବୋଉଙ୍କ ସହିତ, ମାନେ ପମିଙ୍କ ବୋଉଙ୍କ ସହିତ ମାମୁନି କଥା ହେଲା। ତାପରେ ଆମ ଘର ନା ବାପାଙ୍କୁ ଆଉ ମୋ ବଡ଼ ବାପାଙ୍କ ପୁଅ, ଆମ କମଳାକାନ୍ତ ଭାଇ, ତ ସେ ଦୁଇ ଜଣ ପ୍ରଥମେ ଯାଇଥିଲେ। ଫାଷ୍ଟ ଯାଇକି ଦେଖିକି ଆସିଥିଲେ। ପୁଣି ଦ୍ୱିତୀୟ ଥର ଯାଇଥିଲେ। ଦ୍ୱିତୀୟ ଥର ଯାଇଥିଲେ, ସେତେବେଳେ ପୁଣି ଟିକେ କଥାବାର୍ତ୍ତା ଭଲସେ ହେଲାଣି କି ଏମିତି ଆମର ବାହାଘର ଡେଟ୍ ଏମିତି ଫାଇନାଲ୍ ହେଇନଥିଲା, ଏମିତି ମାନେ ଚାଲିଥିଲା। ଆଉ ତ ସେକେଣ୍ଡ ଥର ଯେଉଁ ଗଲେ ଦେଖିବା ପାଇଁ, ଦେଖିକି ମୁଦି ଦେଇ ଆସିଲେ, ମୁଦି ପିନ୍ଧି ଦେଇ ଆସିଲେ।
ମାମି ମତେ ଫୋନ କରିଥିଲା, କହିଲେ ଆସ ମାର୍କେଟ ଯିବା ବୋଲତେ।
ହୁଁ ହୁଁ ହୁଁ
ଆଉ ସିଏ କହିଲି ହଉ ଯିବା ଆଉ।
ବୋଧେ ରାକ୍ଷୀ ପୂର୍ଣ୍ଣିମା ଦିନ ନା? ରାକ୍ଷୀ ପୂର୍ଣ୍ଣିମା ଆଗ ଦିନ କି?
ଆଗ ଦିନ।
ଆଗ ଦିନ।
ଆସ ଯିବ ବୋଲତେ। ମୁଁ କହିଲି କିଏ କିଏ ଆସିଛ? ଆମେ ସେ ତାଙ୍କ ହଜବେଣ୍ଡ
ମୋ କଥା କହିନଥିଲେ ନା?
ତମେ ଜାଣିନ। ଆଉ କହିଲେ ଆମେ 2 ଜଣ ଆସିଛୁ, ଆସେ ବୁଲିବା ଯିବା। ଆଉ ମୁଁ କହିଲି ହଉ। ମୁଁ ବାହାରି ଗଲି। ହେଲା ଏଙ୍କ ଗୋଟେ ଦୋକାନ ବାହାରୁ ଲୁଚେଇ ଦେଇଦେନି। ହେଲା, ତାକୁ ଦେଖିନଥିଲି ଫାଷ୍ଟ। ସେତେବେଳେ ତ ଯେତେବେଳେ ଫାଷ୍ଟ ଟାଇମ୍ ଦେଖିଥିଲି, ଜୁହାର ହେଇଥିଲି, ସେତେବେଳେ ଜାଣିନଥିଲି, ତାପରେ ମୁଁ ଦେଖିନଥିଲି। ତମେ କ'ଣ ଦେଖିଥିଲ?
ନା।
ଆଉ
ମତେ ଗୋଟେ ଦୋକାନ ପଛପଟେ ଛିଡ଼ା କରିଦେଇଥିଲେ, ସେମାନେ ସାମ୍ନା ଯାଇକି ତୁମକୁ ଯେ ମାନେ
ପରେ ଆଉ ଡାକି ନେଇକି ଆଇଲେ, ମୁଁ ଆଇନୁ ଆସିଲା ପରେ।
ସେମାନେ ଆଗେ ଆଗେ ଚାଲିଥାନ୍ତି, ମୁଁ ପଛେ ପଛେ, ମାନେ ପ୍ରାୟତଃ 30 ମିଟର, 30 ମିଟର ଡିଷ୍ଟାନ୍ସରେ ମୁଁ ପଛେ ପଛେ ଯାଉଛି ନୁହଁ?
ଯାଉଛନ୍ତି। ମୁଁ ହେଲେ ସେତେବେଳେ ଜାଣିନି କି ଆସୁଛନ୍ତି। ସେତେବେଳେ ମାମି ମୋର ହସୁଛନ୍ତି, ମୁଁ ହେଲେ ଜାଣିପାରୁନି କାହିଁ ହସୁଛନ୍ତି କ'ଣ। ମୁଁ କାହିଁକି ହସୁଛନ୍ତି? ମୁଁ ତା ଦିଦି ଦିଦି ଡାକେ, ମୋତେ ବଡ଼, କାହିଁ ହସୁଥିଲ ଏମିତି? ନା ସେ କିଛି କହୁନି। ଆଉ ତାପରେ ଗୋଟେ ହୋଟେଲ ଗଲୁ ଖାଇତେ। ଖାଇତେ ଗଲାବେଳେ ଦେଖିନି ଏ ଛୁଆଟି ଆସୁଛନ୍ତି। କିଏ? ନା ଇଏ ମୋ ଭାଇ। ସେତେବେଳେ ଫାଷ୍ଟ ଟାଇମ୍ ଦେଖିଲି।
ଦେଖିଲି ଦେଇକି ରାସ୍ତାରେ ଯିବା ବେଳେ, ତାପରେ ତ ହୋଟେଲରେ ଖାଇ
ଆଉ ଏ କଥା ଟୋଟାଲ ହେଇନାହାନ୍ତି।
ମୁଁ କଥା ହେଇପାରେନି ନା ମୁଁ
ସିଏ ପୁଅ ଛୁଆଟା କଥା ନାହିଁ, ମୁଁ ଆଉ କଥା ହେଇନି, ମୁଁ ବି କଥା ହେଇନି।
କଥା ହେଇନି। ତାର ମାମୁନି ମୋତେ କହିବ, ଭାଇ ପମି ଆସୁଛନ୍ତି, ଗାଡ଼ି କେତେ ଯାଉଛି, ଆଉ ହେଉଛି ହାତ ଧରିକି ନେଇକି ଆସ। ମୁଁ ହାତ ଧରିକି ଏତେ ଲୋକ ଆଗ, ମୋତେ ତ ବଡ଼ ମାନେ ଇଏ, ମୁଁ ନା ନା, ମୁଁ ହାତ ଧରିକି, ତୁ ଗୋଟେ କାମ କର, ତା ହାତ ଧରିକି ଚାଲ।
ମୁଁ ମୋର ପଛେ ପଛେ ଯାଉଛି।
ତାପରେ ବାପା ଯାଇକି ମୁଦି ଦେଇକି
ତାପରେ ବାପା, ହଁ, ଆଇଲୁ। ତାପରେ ସେମିତି କଥାବାର୍ତ୍ତା ହେଲା, ହୋଟେଲରେ ଗଲୁ, ହୋଟେଲରେ ଖାଇଥିଲୁ ସେଦିନ ହେଲା। ମୋର ତ ମନେ ଅଛି, ସୁପ୍ ପିଇଥିଲୁ। ତାପରେ ହେଲା ପରେ ମାମିନ ଆସିଲା ପରେ ଘରକୁ ଆଉ ବସିକି ବାପାଙ୍କ ସହିତ କଥା ହେଇକି ବାପା ପୁଣି ସେମାନେ ସେକେଣ୍ଡ ଥର ବାପା ଯାଇଥିଲେ, ମାନେ ସେ ମୁଦି ନେଇଗଲେ, ମୁଦି ଦେଇକି ଆସିଲେ। ତ ଆମର ପ୍ରାୟତଃ 15-20 ଦିନ ଭିତରେ ମାନେ ବାହାଘର ହେଇଯିବାର ଥିଲା। ତ ଆପଣମାନେ ତ ଜାଣିଛନ୍ତି, ଆମ ବଡ଼ ବାପାଙ୍କର ଦେହାନ୍ତ ହେଇଗଲା ଜଷ୍ଟ ରିସେଣ୍ଟ, ମାନେ ତା କିଛି ଦିନ ମାନେ ଇଏ ପରେ। ତ ଆଉ ସେତେ କିଛି କରିହେଲାନି। ଆମର 6 ମାସିଆ ମାନେ ଶ୍ରାଦ୍ଧ ଦିଆଗଲା, ଶ୍ରାଦ୍ଧ ପରେ ଯେଉଁ ବାହାଘର ହେଲା। ମାନେ ସମସ୍ତଙ୍କର ମନ ଦୁଃଖ, ବିଶେଷ କରି ସମସ୍ତଙ୍କର ଘର ପରିବାର ତ ମନ ଦୁଃଖ ନା। ଏପଟରେ ସମସ୍ତେ ଭାବୁଥିଲେ କିଛି ଦିନ ପରେ ଆମ ଘର ଖୁସି ବାସ ହେବ, ସମସ୍ତେ ମଜାମସ୍ତି କରିବେ, ଏମିତି କରିବେ। ତାପରେ ବଡ଼ ବାପାଙ୍କର ଏମିତି ହେଇଗଲା, ଆପଣମାନେ ତ ସବୁ ଜାଣିଛନ୍ତି। ମାନେ ଓଭରଅଲ୍ ମାନେ ମୁଁ ଦେଖିଲି, ମାନେ ଯିଏ ମାନେ ଲଭ୍ କରିକି ବାହା ହେଉଛି, ସେଟା ଲଭ୍ ତ କୁହାଯିବନି। ପ୍ରଥମେ ଫାଷ୍ଟ ଆରେଞ୍ଜ, ତାପରେ ଲଭ୍। ମାନେ ଆରେଞ୍ଜ ହେଲା, ଆରେଞ୍ଜ କଲେ ବଡ଼ ବାପାଙ୍କର ଯେଉଁ ଦେହାନ୍ତ ହେଲା, ସେଥିପାଇଁ ଆମର ବର୍ଷେ ଗ୍ୟାପ୍ ହେଇଗଲା, ପ୍ରାୟ 6-7 ମାସ କି 9 ମାସ ଗ୍ୟାପ୍ ହେଇଗଲା। ତାପରେ ଆମର ଡେଟ୍ ଫିକ୍ସ କରିକି ବାହାରିଲା। ଆମେ ଯେଉଁ ଗାଡ଼ି ନେଇଗଲା, ଆମେ ତ ପଳେଇଗଲୁ। ସେକେଣ୍ଡ ଯେଉଁ ଗାଡ଼ି ଯାଉଥିଲା, ତାକୁ ସିଏ ଗୋଟେ ବାଇକ୍ଟେ ତାକୁ କୁଟି ଦେଇଛି। ଆଉ ଯଦି ଧକ୍କା କରିଦେଇଛି, ତାହେଲେ ତାକୁ ଆଉ ଛାଡ଼ୁନାହାନ୍ତି। ଆଉ ସିଏ ତାର ପଇସା ପତ୍ର ଦେଇକି ସେଠି ତାର ଘଣ୍ଟେ ଦେଢ଼ ଘଣ୍ଟା, ଅଧଘଣ୍ଟା 45 ମିନିଟ୍ ଲେଟ୍ ହେଲା, ସିଏ ଫେରେ ଇଏ କରିକି ଆଇଲା। ବହୁତ ସୁବିଧା, ବହୁତ ଅସୁବିଧା ଭିତରେ ଆମର ବାହାଘର ହେଇଛି। ଆଉ ଯାହା ହଉ, ଭଗବାନଙ୍କ କୃପାରୁ ଆଉ ଆପଣମାନଙ୍କର ଭଲ ପାଇବା ପାଇଁ ଆମେ ଏଠି ଭଲରେ ଅଛୁ। ଆମ ବାପାଙ୍କ ଆଶୀର୍ବାଦ ପାଇଁ ବି ଖୁସିରେ ଅଛୁ। ଯେମିତି ଖୁସିରେ ଅଛୁ, ବାସ୍ ଏମିତି ସବୁବେଳେ ଖୁସିରେ ରହିଥାଉ। କାହିଁକିନା ଜୀବନ ତ ସୁଖ ଦୁଃଖ ଲାଗିକି ରହିଛି। ସେଟା ମାନେ ସ୍ୱୟଂ ଭଗବାନଙ୍କୁ ବି ଦୁଃଖ ଆସିଛି, ଆମେ ତ ସାରା ମଣିଷ, ସେ କଥା ନୁହଁ। ତ ଦୁଃଖ ଆସୁ, ସୁଖ ଆସୁ, ଯାହା ବି ଆସୁ, ଆଗକୁ ଚାଲିବା, ବଢ଼ି ଚାଲିବା ସବୁବେଳେ। ମାନେ ପ୍ରଥମତଃ ସବୁବେଳେ ଖୁସିରେ ରହ। ଚୁପଚାପ କ'ଣ ଆଗ ମାନେ ପୁଣି ବାହାଘର ଆଗ କଥା ମନେ ପଡ଼ିଗଲା କ'ଣ, ସେଥିପାଇଁ ଚୁପଚାପ ବସିବ ଏଁ ତ।
ଏଇ ଛୁଆଟା କିଏ କହନି? ପ୍ରଥମେ ଏଇ ଛୁଆଟା କିଏ କହନି?
ଏଇ ଛୁଆଟା ତ ଜାଣିଲେନି ନା, ପୀତାମ୍ବର ବାରିକ, କରୁଣାକର ବାରିକଙ୍କର ସୁଯୋଗ୍ୟ ସନ୍ତାନ। ଜାଣିପାରିଲ? ଜାଣିପାରିଲନି? ଏବେ ଜାଣିଲ ନା? ବାସ୍। ତ ଏଇଆ ଥିଲା ଆମର ମାନେ ଷ୍ଟୋରି। ଏଟାକୁ ଆପଣ ଲଭ୍ ଷ୍ଟୋରି ଭାବିପାରନ୍ତି କିମ୍ବା ନର୍ମାଲ ଷ୍ଟୋରି ଭାବିପାରନ୍ତି, କିନ୍ତୁ ଏଇଆ ହେଉଛି ଆମ ଷ୍ଟୋରି। ଆଉ ଆପଣମାନେ ତ ସବୁ ଜାଣିଛନ୍ତି ଆମ ଘର ପରିବାର ବିଷୟରେ। ଆଉ ଯାହା ହଉ, ଭଗବାନଙ୍କ ଦୟାରୁ ସବୁ ଠିକ୍ ଠାକ୍ ଚାଲିଛି। ଆଉ ବାସ୍ ଏତିକି ମାନେ ପ୍ରାର୍ଥନା ଭଗବାନ ପାଖରେ, ଏମିତି ଯେମିତି ମାନେ ଆମକୁ ବି ଆଉ ଆପଣଙ୍କୁ ଏମିତି ଭଲରେ ସବୁବେଳେ ରଖିଥାନ୍ତୁ, ମାନେ କାହାର କିଛି ଅସୁବିଧା ନ ହଉ। ଆପଣମାନେ ଭଲ ରହିଲେ ବାସ୍ ଆମେ ଭଲ, ଆମେ ବି ଖୁସି ନା। ତମେ ତ ବେଶୀ ଖୁସି।
ଆପଣଙ୍କ ଭଲ ପାଇବା, ଆମର ଖୁସିରେ ଆମେ ବି ଖୁସି।
ତ ସବୁବେଳେ ଖୁସିରେ ରୁହନ୍ତୁ, ମସ୍ତରେ ରୁହନ୍ତୁ, ଆଉ ବିଶେଷ କରି ପରିବାରକୁ ବେଶୀ ଟାଇମ୍ ଦିଅନ୍ତୁ। ପରିବାରକୁ ଟାଇମ୍ ଦେଲେ ତୁମେ ଖୁସିରେ ରହିବ। ହଁ, ସାଙ୍ଗସାଥି ସମସ୍ତଙ୍କୁ ଟାଇମ୍ ଦିଅ, କିନ୍ତୁ ପରିବାରକୁ ବେଶୀ ଟାଇମ୍ ଦିଅ।
ଆମ ପିଲା ସବୁବେଳେ ଆମକୁ ଟାଇମ୍ ଦିଅନ୍ତି।
ମୁଁ ସବୁବେଳେ ଘରେ ରହୁଛି ନା, ସେତିକି କଥା ନାହିଁ। ମୁଁ ଘରେ ରହୁଛି ମାନେ କ'ଣ, ମୁଁ କ'ଣ ତୁମକୁ ଟାଇମ୍, ମୋ ସାଙ୍ଗସାଥିମାନଙ୍କୁ ବି ସେତିକି ଟାଇମ୍ ଦେଉଛି। ମାନେ ଏତେ ନୁହଁ, ଯେତେବେଳେ ମୋର ଟାଇମ୍ ମିଳୁଛି ମୁଁ ସାଙ୍ଗସାଥିମାନଙ୍କୁ ଟାଇମ୍ ଦେଉଛି। ଗାଁରେ ବି ଟିକେ କ'ଣ ଟୁକୁର ମୁକୁର କାମ କିଛି ହେଲେ, ଇଏ ହେଲେ ସମସ୍ତଙ୍କୁ ଟାଇମ୍ ଦିତେ ପଡ଼ୁଛି। ନିଜେ ସବୁ କିଛି କରିବାକୁ ପଡ଼ିବ। କାହା ଭରସାରେ କିଛି ଜିନିଷ ଛାଡ଼ିଦେଲେ ନା, ସେଇଟା ଅଧୁରା ହିଁ ରହିଯିବ। ତୁମ ମନ ଭିତରୁ ଯଦି ଇଏ କରିକି ବାହାର କରିକି ମାନେ ସେତିକି ତୁମର କାମଟା କରିବା ପାଇଁ ଆଗ୍ରହ ଥିବ, ମୁଁ କରିବି, ମୁଁ କରିଦେବି କରିଦେବି, ଆଉ ଜଣେ କାହା ଭରସା ଦେଲେ ସେତିକି ସେ କରିପାରିବନି। ତ ଇଏ ଥିଲା ଆମ ଲଭ୍ ଷ୍ଟୋରି। ତ ଏବେ ଯିବା କ'ଣ ଖାଇବା ବନେଇବ ନା?
ଲଭ୍।
ଏ ଲଭ୍ ଷ୍ଟୋରି ଭଳିଆ ଗୋଟେ ହେଇଗଲା କିସ? ମାନେ ଆମର ମୁଦି ପିନ୍ଧାର ଧର ବର୍ଷେ ପରେ ବାହାର, ଗୋଟେ ବର୍ଷ ଆମ ଲଭ୍ ଷ୍ଟୋରି ଚାଲିଲା। ଆଉ ଗୋଟେ ବର୍ଷ ପାଖାପାଖି, ଆଉ 10 ମାସ କି ଗୋଟେ ବର୍ଷ ଆଉ।
7-8 ମାସ ନା?
ଏତେ ଆଉ ମୁଁ ଲେଖିକି ରଖିଛି ନା ତାର 7 ମାସ କି 8 ମାସ।
10 ମାସ।
10 ମାସ।
ଆମ ଆସିବା ଗୋଟେ ମାସ ପରେ ବାପାଙ୍କ ବର୍ଷ ପଡ଼ିଲା।
ହୁଁ ହୁଁ
10 ମାସ, 11 ମାସ।
10 ମାସ କି 11 ମାସ। ତ ଆଉ କ'ଣ କହିବା ପାଇଁ ଚାହୁଁଛ ପମି?
ଆଉ କିଛି
ଏବେ ଯାଅ, ଖାଇବା ବନେଇବ ନା। ଚାଲ, ମୁଁ ଟିକେ ହେଲ୍ପ କରିଦେବି। ଖାଇବା କ'ଣ ବନେଇବ, ଖାଇଦେବା। ବର୍ଷା ପୁଣି ଧମାଧମ ବର୍ଷା ହେଲାଣି, ବର୍ଷା ଏଇକ୍ଷଣି ହବ।
ବର୍ଷା ହେଲେ ବଢିଆ।
ବର୍ଷା ଭଳିଆ କରେଣ୍ଟ ପଳେଇ।
କିଛି କଥା ନାହିଁ, ସବୁ ଭଲ ଏଠି, ଖାଲି ଟିକେ ବେଶୀ ଗରମ ଲାଗୁଛି। କାହିଁକି ନା ତମର ପାହାଡ ନା।
ଆରେ ଏଇ ବର୍ଷ ସବୁ ଜାଗା ଗରମ, ଖାଲି ପାହାଡ଼
ନା, ଆମ ପଟେ ଟିକେ କମ, ଏପଟେ ଅଧିକ ନା। ଆମ ଘର ପଟେ କଥା କହୁଛି।
ଘର ଟିକେ କମ୍, ଏପଟେ ଅଧିକା, କାହିଁକିନା ପାହାଡ଼ ପୁରା ପାଖ ନା, ପଥର ତାତିଗଲା ବେଳକୁ ସେଠି ପୁରା ଘର ପୁରା।
ଶୀତ ଦିନ କହେ ଆମ ଘର ଆଡ଼େ କମ୍ ଶୀତ ଲାଗୁଛି ନା ବେଶୀ ଶୀତ ଲାଗୁଛି? ତୁମ ଆଡ଼େ କାହିଁ ଭଲ ଲାଗୁଛି, ଟିକେ ଗରମ ଲାଗୁଛି, ତୁମ ପଥର ତାତି ହେଇଛି।
ଆଉ ସେମିତି ତ ଗରମ ରହି ହଉନି। ତମର ଅଭ୍ୟାସ ଅଛି ନା?
ସେଇଥିପାଇଁ ତ ଦି ଦିଟା ଘର କରାହେଇଛି ଏଠି। ଯେ ଶୀତ ଦିନିଆ ପକ୍କା ଘର ରୁହ, ଆଉ ହଉଛି ଗରମ ଦିନରେ ଚାଳ ଘର ରୁହ, ବୁଝିଲ ନା? ଶୀତ ଦିନ ଆସିଲେ ପଳେଇ ଆସିବ ଏଠିକି, ଆଉ ଗରମ ଦିନ ତ ଅଛି ଚାଳ ଘର, ତିନିଟା ଘର ପଡ଼ିଛି, ଶୋଇଯାଅ ନା ଯିବନି? ଯାଉନାହାନ୍ତି ଡରିକି। ମୁଁ ଚାଳ ଘର ଶୋଇଯାଅ ନା, ମୁଁ ଡରିକି ଯାଉନାହିଁ। କିସ ସାପ ବେଙ୍ଗକୁ ଡର ଲାଗୁଛି। ଆମେ ଏଇଠି 10-15 ବର୍ଷ ହେଲା ରହି ଆସୁଛୁ, କିଛି ହଉନାହିଁ। ଆଉ ହଉଛି ସେଦିନ ଧଣ୍ଡ ସାପ ଗୋଟେ ଦେଖିକି ଡେଇଁ ପଡ଼ିକି ଦୌଡ଼ିକି ପଳେଇ ଆଉଛନ୍ତି।
ଏମିତି ଏମିତି ଯାଉଥିଲେ।
ହୁଁ, ତମେ ଭାବିଲ ଏଟା କୋବ୍ରା ଫୋବ୍ରା ବୋଧେ ଗୋଟେ, ନୁହଁ?
ଆଉ କେତେ ଜୋର ଆଁ କରିକି ଆସୁଛନ୍ତି।
ହୁଁ, ସାପ ଦେଖିନଥିଲ?
ଦେଖିନି ନା, କେତେ ସାପ ଦେଖିନି।
ହଁ।
ଡର ମାଡ଼ିବନି ନା ମତେ, ତାଙ୍କୁ ବେଶୀ ଡର।
ସାପ ନା?
ଗଲେ ବାବା, ତାଙ୍କର ବେଶୀ ଡର।
ଭଲ ଭାବେ ଏତେ ଭକ୍ତି କରୁଛୁ, ଡରୁଛ କାହିଁ ତାଙ୍କ ବାହନକୁ?
ଡର ନାହିଁ।
କାହାର କିଛି କ୍ଷତି ନ କଲେ ସେ କେହି କାହାର କ୍ଷତି କରିବେନି। ତୁମେ ସେ ଯେକୌଣସି ଜିନିଷ, ଯେତେ ବଡ଼ ଜନ୍ତୁ ଯେ ବି ହେଇଥାଉ।
ଆଙ୍କୁ ଡର ମାନୁଛି। ଆଉ ମୁଁ ଯେତେବେଳେ ରାତିରେ ଉଠୁଛି ନା କାମ କରିବାକୁ ସକାଳେ, ତମେ କହିଥିଲେ ନା ଭାଲୁ ବାହାରନ୍ତି ବୋଲି, ସେଥିପାଇଁ ମୁଁ ଆଗ ଉଠିନି, ସବୁବେଳେ ଲାଇଟ୍ ଦେଇ ଦେଖି କୋଉଠି ଭାଲୁଟା ଅଛି କି।
ଦେଇ କୁହୁମା ଆସିଥିଲେ କହୁଥିଲେ ରିସେପସନକୁ।
ସିଏ ଏତେ ଡରିକି
ସିଏ ଯାଇଛନ୍ତି ଆମ ଗାଁ ପାଖରେ, ସେ ରାସ୍ତା ଅଛି, ଆମ ମାର୍କେଟ ଦେଇ ଗୋଟେ ରାସ୍ତା ଅଛି, ତୁମେ ଯାଇକି ସିଧା ବାହାରିବ କୋଉଠି କହିଲ? ଅଡ଼ାରେ ବାହାରିବ। ସିଏ ଆମ ଜଙ୍ଗଲ ବାଟ ଦେଇ ଗୋଟେ ରାସ୍ତା ଅଛି, ମ୍ୟାପ୍ ମାରିକି ଯାଇଛନ୍ତି ସିଏ। ମ୍ୟାପ୍ ମାରି, ଗୁଗଲ ମ୍ୟାପ୍ ମାରିକି ଯାଇଛନ୍ତି। ମ୍ୟାପ୍ ମାରି ସେ ଆମ ଜଙ୍ଗଲ ପାଖ ଦେଇ ଗୋଟେ ରାସ୍ତା ଅଛି, ପ୍ରାୟ ମାନେ ପାଖ ଜଙ୍ଗଲ ପାଖରେ ସେଇ ରାସ୍ତାରେ ପ୍ରାୟ 1.5 କିଲୋମିଟର ମଧ୍ୟରୁ ହବ। ମାନେ ସେ ଯାଇକି ଆମ ମାର୍କେଟରେ ଲାଗିଛି। ଆଉ ମିଛରେ କି ଭାଲୁ ବାସ୍ନା ହେଲା, ଭାଲୁ ବାସ୍ନା ସେ ଆଗରୁ ଜାଣିଥିଲେ ନା ଭାଲୁ ବାସ୍ନାଟା କେମିତିଆ। ଭାଲୁ ବାସ୍ନା ଆଇଲା, ଡର ଲାଗିଲା। ତାପରେ ଏମାନେ ଫୋର୍ ହ୍ୱିଲରରେ ଥିଲେ।
ପଚାରିଲି, କଣ କାଁ ହଉଥିଲେ ଭୂତ ମାନେ?
ହୁଁ, ଭୂତ ମାନେ କଣ କାଁ ହଉଥିଲେ?
ଝିଅକୁ, ତା ଝିଅକୁ ନେଇକି ଯାଇଛି ବୋଲି ତାର ବେଶୀ ଡର।
ହୁଁ ହୁଁ
ତା ଝିଅ ତା ଜୀବନ, ତା ଝିଅ ପାଇଁ ସେ ପୁରା ପାଗଳା।
ହୁଁ, ତମେ ବି?
ଝିଅ ବି।
ନା, ଯାହା ବା ଝିଅ ମଉସା ପାଇଁ ପାଗଳ, ତମ ପାଇଁ ଯାହା। ହଁ, ମଉସା ପାଇଁ ପାଗଳ ସେ।
ମଉସା ପ୍ରୀତମ।
ମଉସା ପ୍ରୀତମ।
ପ୍ରୀତମ।
ହଁ, ଆଗର ମଉସା।
ମଉସା ପ୍ରୀତମ, ଏ ମଉସା ପ୍ରୀତମ।
ମଉସା ପ୍ରୀତମ।
ମତେ ସେ ମାଉସୀ କେବେ ଡାକେନି, ଖାଲି ଏମି, କାହିଁକିନା ପମି ଡାକିବନି ନାଁ ଧରିକି, ଏମି।
ଆମି ଆମି। ତ ଆପଣମାନେ ତ ଦେଖିଲେ, ଶୁଣିଲେ ବି, ମାନେ ଆମର ବିଗତ ଦିନର ଷ୍ଟୋରି କ'ଣ ଥିଲା। ତ ଏଇଠି ଆମେ ବ୍ଲଗ୍ଟିକୁ ଏଣ୍ଡ କରୁଛୁ। ଆଉ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।